ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି ଏବଂ ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି ମିନି ରାଇସ୍ ମିଲ୍ କିଣିକିରି ବେକାର କରି ମଧ୍ୟ ପକାଇଛନ୍ତି, ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି ମିନି ରାଇସ୍ ମିଲ୍ କିଣିକିରି କେବଳ ଧାନ ପେଶିବା ସହିତ ଆଉ କିଛି କରନ୍ତିନି, ଠିକ୍ ଅଛି। ତ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଧାନ ପେଶିବା ବ୍ୟତୀତ ଆପଣଙ୍କୁ ଆଉ ଗୋଟେ ଜିନିଷ, ଆପଣ ମିନି ରାଇସ୍ ମିଲ୍ରେ 6 ଆଣ୍ଡ 40 ମଡ଼େଲରେ କିଭଳି ଭାବରେ ମୁଗ ପେଶି ପାରିବେ, ଠିକ୍ ଅଛି, ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ କହିବି। ମୁଗଟା ଭଜା ହେବା ଦରକାର, ଠିକ୍ ଅଛି, ବହୁତ ହି ବଢ଼ିଆ ହେବ। ତ କିଭଳି ଭାବରେ ପେଶିବେ ନା, ପ୍ରଥମେ ଆପଣଙ୍କୁ ଜାଲି ଆପଣଙ୍କର 1 mm କିମ୍ବା 0.8ର ଜାଲି ନେବାକୁ ପଡ଼ିବ, ଠିକ୍ ଅଛି। କାହିଁକିନା ଯେତେ ବଡ଼ ଜାଲି ହେବ, ମୁଗୁଟା କୁଣ୍ଡା ପଟେ ସେତେ ସେରା ସବୁ ଆସିବ ଭାରି, ଠିକ୍ ଅଛି। ତ ମୁଁ ଆକୁ ବ୍ୟବହାର କରିଛି, 1 mm ଜାଲି ପକେଇଛି ବର୍ତ୍ତମାନ, ଠିକ୍ ଅଛି। ତ ମେସିନ୍ ବର୍ତ୍ତମାନ ଷ୍ଟାର୍ଟ କରିବା, ଦେଖିବା ପ୍ରକୃତରେ କେମିତି ହେଉଛି। ଆପଣମାନେ କରନ୍ତୁ, ଆପଣ ନିଶ୍ଚିନ୍ତ ଭଲ ଇନକମ୍ କରିବେ, ଠିକ୍ ଅଛି। କେଜି ପ୍ରତି 10 ଟଙ୍କା ନିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ ମେସିନ୍ ଷ୍ଟାର୍ଟ କରିବା। ଏଇଟା ଲିଭର, ଏଟାକୁ ଗୋଟେ ଲାଇକ୍ କରିଦିଅ। ଦେଖିପାରୁଥିବେ, ବଢ଼ିଆ ସେ ମୁଗ ମଧ୍ୟ ହେଉଛି। ଦେଖିପାରୁଥିବେ, ମୁଗ ବହୁତ ହି ବଢ଼ିଆ ମସ୍ତ ହେଇଛି ମୁଗ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ମଧ୍ୟ ଆକୁ ଟ୍ରାଏ କରିପାରିବେ। କେଜି ପ୍ରତି 10 ଟଙ୍କା ନେବେ, ଠିକ୍ ଅଛି। ଦୁଇଟା ଖାଇଦେବା, କେମିତି ଲାଗୁଛି। ମୁଗଟା ଖାଇବାକୁ ହିଁ ଭଲ ଲାଗୁଛି। ଲାଇକ୍ କରିଦିଅ।